ଦେଖନ୍ତୁ, ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ମୁଁ ଜାଣିଛି ବହୁତ ସାରା ଲୋକ କାଳିଆ ଯୋଜନାର ଟଙ୍କା କେବେ ମିଳିବ ଏ ନେଇ ଅପେକ୍ଷା କରି ଅଛନ୍ତି। ଆଉ ଏବେ ଏବେ କାଳିଆ ଯୋଜନା ଟଙ୍କା କେବେ ମିଳିବ, ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସି ସାରିଛି। କଣ ରହିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଦେଖନ୍ତୁ, କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଆସିବା ପରେ ଉପରେ ଦେଖନ୍ତୁ, ଗୋଟେ ନାଲି କଲରରେ ଗୋଟେ ଲେଖା ଚାଲିଛି। ଆଉ ସେ ଲେଖାଟି ଧ୍ୟାନ ସେ ପଢନ୍ତୁ, ଆପଣ ଗୋଟେ ବଡ଼ ଇନଫର୍ମେସନ ପାଇପାରିବେ, ଯୋଉଟାକି ଲେଖା ହେଇଛି, କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଜାଣନ୍ତୁ, ଯଦି ଆପଣଙ୍କ ନାଁ କାଳିଆ ଯୋଜନା ଲିଷ୍ଟରେ ଅଛି ଆଉ ଆପଣ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ତାହେଲେ ଜାଣି ରଖନ୍ତୁ, ଯଦି ଆପଣଙ୍କ ଆକାଉଣ୍ଟରୁ କେୱାଇସି କଟି ଯାଇଥିବ, ତାହେଲେ ଆପଣଙ୍କୁ ଆଉ କାଳିଆ ଯୋଜନା ଟଙ୍କା ମିଳିବନି। କାହିଁକିନା ଆଧାର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଉଛି। ମାନେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ ନଥିବ, ତାହେଲେ ଆପଣ ଟଙ୍କା ପାଇବେନି। ଜାଣିଥିବେ, ମଝିରେ ମଝିରେ ବ୍ୟାଙ୍କ ଆକାଉଣ୍ଟରୁ କେୱାଇସି ଟି କଟି ଯାଇଥାଏ। ତ ସେଥିପାଇଁ ଯଥାଶୀଘ୍ର ଯାଇ ଆପଣ ଆପଣଙ୍କ ବ୍ୟାଙ୍କରେ କେୱାଇସି କମ୍ପ୍ଲିଟ କରିନିଅନ୍ତୁ। ଯଦି ଆପଣଙ୍କର କେୱାଇସି ହୋଇନଥିବ, ତାହେଲେ ଆପଣ କାଳିଆ ଯୋଜନା ଟଙ୍କା ପାଇବେନି, ଜାଣି ରଖନ୍ତୁ। ଏବେ ଯୋଉ ନୂଆ ଅପଡେଟଟି ଆସିଛି, ଯାହାକି କେବେ ମିଳିବ କାଳିଆ ଯୋଜନା ଟଙ୍କା, ଯେମିତିକି ଅପଡେଟ ଆସୁଛି, ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ଜାଣି ରଖନ୍ତୁ, ଡେଟ୍ ବି ଆସିଛି, ମୁଁ ଆପଣଙ୍କୁ ଜଣାଉଛି। ବର୍ଷକୁ ବର୍ତ୍ତମାନ ଦୁଇଥର ମିଳୁଛି କାଳିଆ ଯୋଜନା ଟଙ୍କା। ଗୋଟେ ହେଉଛି ନୂଆଖାଇରେ, ଆଉ ଗୋଟେ ହେଉଛି ଅକ୍ଷୟ ତୃତୀୟାରେ। ଆଉ ଜାଣନ୍ତୁ, ସେପ୍ଟେମ୍ବର 20 ତାରିଖ ଦିନ ହେଉଛି ନୂଆଖାଇ। ତ ଯାହାକି ଅପଡେଟ୍ ଆସୁଛି, ସେପ୍ଟେମ୍ବର ଶେଷ ତାରିଖ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ବୋଲି। ଆଉ ସେପ୍ଟେମ୍ବର 20 ତାରିଖରେ ନୂଆଖାଇ ଆସୁଛି। ତ ଯାହାକି ଜଣା ପଡୁଛି, ସେପ୍ଟେମ୍ବର 20ରୁ ସେପ୍ଟେମ୍ବର ଶେଷ ତାରିଖ, ମାନେ 30 ତାରିଖ ଭିତରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯାଇପାରେ।